ଡାଲା ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ। ଶୁକ୍ରବାର ଅପରାହ୍ନ 2ଟା ବେଳେ ମାଥାଲପୁଟ ଡୁମୁରିପଦର ରାସ୍ତାର ଡୁମାଗୁଡ଼ା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣକ ଅଁଳାବାଡ଼ି କଲୋନୀ ସିନ୍ଧିପାରର ବିନୋଦ କୁଲଦୀପ, ବୟସ 62 ବୋଲି ଜଣାପଡ଼ିଛି। ବିନୋଦ ନିଜ ଚାଷ ଜମି କାର୍ଯ୍ୟ ଦେଖିବା ପାଇଁ ସ୍ଥାନୀୟ ଦୁଧାରୀ ଗ୍ରାମକୁ ଯାଇଥିଲେ। ଅପରାହ୍ନରେ ବାଇକ୍ ନମ୍ବର OD 10S 7098 ଗାଡ଼ି ଚଳାଇ ଘରକୁ ଫେରୁଥିବା ବେଳେ ଡୁମାଗୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଲୁହା ରଡ୍ ଲୋଡ୍ କରି ଆସୁଥିବା ତିନି ଚକିଆ ଡାଲା ଅଟୋ ନମ୍ବର OD 10Q 8522 ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବିନୋଦଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବିନୋଦଙ୍କ ମୃତଦେହକୁ ଶବାଗୃହରେ ରଖାଯାଇଛି। ଆସନ୍ତାକାଲି ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ବିଜେଡିର ମାଥାଲପୁଟ ପଞ୍ଚାୟତ ସଭାପତି ରେଲି ସାନ୍ତା ବିନୋଦଙ୍କ ମୃତ୍ୟୁରେ ସମବେଦନା ଜଣାଇବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।